କୋଣାର୍କରେ କୋଭିଡ କଟକଣାକୁ ଫୁ। ଦିନକୁ ଦିନ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ଜିଲ୍ଲାକୁ ଦୁଇଟି ବିଭାଗରେ ବିଭକ୍ତ କରିଛନ୍ତି। ସଂକ୍ରମଣ କମ୍ ଥିବା ଜିଲ୍ଲାମାନଙ୍କୁ କ୍ୟାଟାଗୋରୀ ଏ ଏବଂ ସଂକ୍ରମଣ ଅଧିକ ଥିବା ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ବିରେ ବିଭକ୍ତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାକୁ ବି କ୍ୟାଟାଗୋରୀରେ ରଖାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ କମିବାର ନାଁ ଧରୁନି। କୋଣାର୍କରେ କୋଭିଡ ସଂକ୍ରମଣ ଲାଗି ରହିଥିଲେ ବି ଲୋକମାନେ କଟକଣାକୁ ମାନୁନାହାନ୍ତି। ଛକ ବଜାରମାନଙ୍କରେ ଭିଡ଼ ସାଧାରଣତଃ ଦିନ ପରି ଲାଗି ରହିଛି। ଲୋକେ ସାମାଜିକ ଦୂରତା ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ପୋଲିସର କଟକଣା ନଥିବାରୁ ଏପରି ଭିଡ଼ ପରିଲକ୍ଷିତ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯଦି କୋଣାର୍କ ପୋଲିସ ଏହା ଉପରେ ନଜର ନଦିଏ, ତେବେ ତୃତୀୟ ଲହର କୋଣାର୍କରେ ତାଣ୍ଡବ ରଚିବ ବୋଲି ଆକଳନ କରାଯାଉଛି। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।